ଆସିକି ଘର ଭାଙ୍ଗି ଦେଇଛନ୍। 3 ମାସ ଆଗେ ତ ଚାଲ ସ୍କୁଲରେ ହବ ବୋଇଲେ ନବୀନ ପଟ୍ଟନାୟକ ଆଇଲା ଟାଇମ୍କେ କଲେକ୍ଟର ଅର୍ଡ଼ର ଏମିତି ସେମିତି ଘରଟି ମିଲବା, ପଇସା ଲେଖ ଲାଗି ମିଲବା ବୋଇଲେ 3 ମାସ ସ୍କୁଲ ରଖିଦେଲେ। ଶ୍ରାବଣ ମାସେ ଜୋର ଜବରଦସ୍ତ ଆସିକିରି ପ୍ରଶାସନ ଘର ଭାଙ୍ଗୁଛି। କେନେ ଯାଇକିରି ରହମୁ ଆର୍ କେନ୍ତା କର୍ମୁ?
ଯେ ଆଜି ପର୍ଯ୍ୟନ୍ତ ତମକୁ କ୍ଲିୟର ପଇସା ମିଳିଲା କି ନାଇଁ ମିଲବାର?
କ୍ଲିୟର ନି ମିଲବାର ଆଜ୍ଞା। କ୍ଲିୟର ମିଲଲା ରହେତୁ।
ହଁ, ଏବେ କାଣା କହ, ଏବେ କାଣା କରବାକେ ଚାହୁଁଛ?
ଏବେ ଆର୍ କାଁ କର୍ମୁ ଆଜ୍ଞା? ଜୋର ଜବରଦସ୍ତ ଘର ଭାଙ୍ଗି ଦେଇଛନ୍। ଆର୍ କେନ ଯାଇକି ରହମୁ, କାଁ କର୍ମୁ, କାଁ ଠିକ୍ ଅଛି।
ଧନ୍ୟବାଦ।
ଦେଖ, ତମର ଏ କାଲିମାଟି ଗାଁରେ ଯେନ୍ ବିସ୍ଥାପିତ ମାନଙ୍କର ଘର ଭଙ୍ଗାଯାଉଛି ପ୍ରଶାସନ ତରଫରୁ, ଆପଣମାନଙ୍କୁ କିଛି ନୋଟିସ୍ ଥିଲା କି ନାଇଁ ହେଇତି, ପଇସା ପାଇଛନ୍ କି ନାଇଁ ପାଇବାର୍, କାଁ ଯେ ଭଙ୍ଗାଉଛି କହ ଟିକେ।
ହଁ, ହେଟା କହୁଛେଁ ଆଜ୍ଞା। ମୁଁ ଭୋଲାନାଥ ମାଝୀ, କାଲିମାଟିର। ଆଜିକେ ଆମକେ ଯେତେବେଲେ ନବୀନ ପଟ୍ଟନାୟକ ଉତରିଲା, ସେ ଟାଇମ୍ରେ ବୋଇଲେ କିନି ଆମର୍ 13 ଘରକେ ବୋଇଲେ, ନାଇଁ ତମେ ଇଠାନେ ନି ରହ, ଚାଲ ରୋଜନା ସ୍କୁଲକେ, ତମର୍ ମାସେ ଭିତରେ ତମର୍ ସବୁ ପଇସା ପତର ଦେଇଦେମୁ ବୋଲିକରି କହିଥିଲେ। ଯାଇକରି ସ୍କୁଲ ତି ବି ରହେନୁ। ସ୍କୁଲ ତି ରହିକିରି ସେ ସଙ୍ଗେ ଆମେ ଇଛିନି ଭାଗି ବି ଆସ୍ନୁ। ଆଜ୍ ପତେ ଆମର୍ ପେମେଣ୍ଟ ନି ହେବାର୍। ଆମର୍ ରହିଯାଇଛେ ଜମିନର୍ ପଇସା, ତାର୍ ସଙ୍ଗେ ରହିଛେ 18 ବର୍ଷର ପିଲା ଛୁଆ, ଆମର୍ ଘରର୍ 6ଟା ରହିଛେ ଆରୁ ଏସ୍କ୍ରିସିଆ 4ଟା। ଆରୁ ଆଜିକେ ମୁଇଁ ହେଦିନ ଟାଇମ୍ ମାଗିଥିନି ଏଲୋ ଆଜ୍ଞାକେ ବି, ଆର୍ ଘର୍ ବି ଇଟା ଧସକଉଥିନି। ମୁଇଁ ନିଜେ ଘର୍ ଧସକେଇ କରି ଇ ପେମେଣ୍ଟ ପତର ଦେଲେ ମୁଇଁ ନିଜେ ଘର୍ ଧସକେଇ କରି ମୋର୍ ନିଜର ହିସାବେ ମୁଇଁ ଯିମି ବୋଲିକି କହିଥିନି। ଆଜି ଇଟା ଆସିକିରି ଶାସନ ପ୍ରଶାସନ ସମସ୍ତେ ଏଲୋ ବି ଏତ୍କି ଇଟା ଅଛେ ଯେ କଲେକ୍ଟର ଅର୍ଡ଼ର ବୋଲିକରି ଇମାନେ ଆମକେ ଆସିକିରି ଘର୍ ଭାଙ୍ଗି ବସିଛନ୍ ଆମର୍ ଗାଁର। ମୁଇଁ ବି ନିଜେ ଆପଣର ଫଟୋ ଦେଖୁଥିବେ। ତାର୍ ସଙ୍ଗେ ଯେନ୍ ଆମକେ ରଖିଥିଲା ସ୍କୁଲ ତି ଆସବାର୍ ଏପ୍ରିଲ ମାସେ ଦମ ବୋଲୁଥିଲା, ଏତ୍କି ଦିନ ହେଲା ପେମେଣ୍ଟ ପତର ନି ଦେବାର୍ ଆଜ୍ଞା। ଫେର୍ ବି ଆମେ ଟାଇମ୍ ମାଗିଥିନୁ, ଘର୍ ଭାଙ୍ଗୁଛୁଁ ଆର୍ ଆମର୍ ନିଜର ହିସାବେ ନେମୁ ବୋଲୁଛୁଁ। ଇମାନେ ସେ କଥା ନି ମାନିକିରି ନିଜେ ଜବରଦସ୍ତି, ଜୋର ଜବରଦସ୍ତି, ସରକାର ବାହାଦୁରୀ, ଏଡ଼େ ବଡ଼ ଶାସନ ପ୍ରଶାସନ ହେଇକିରି ଆମକେ ଗରିବ ଦୁଃଖୀକେ ନିର୍ବଲିଆ ସଙ୍ଗେ ଯେନ୍ ଯୁଦ୍ଧ ଦେଖୁଛେ ଇଟା।
ପ୍ରତିବାଦ କରୁଛ କାଁଥି ଲାଗି?
ଏତେ ଦିନ ହେଇଗଲା ଇ ପ୍ରଶାସନ ଆସିକରି ଯେନ୍ କାଁ ଯେ ଆମର୍ ପଇସା ପତର୍ ନି ଦେବାର୍ ଯୋଗୁରୁ ଆମେ ରହିଯାଇଛୁଁ। ଏତେ ଗୁଲଗୁଲା, ଏତେ ପରିସ୍ଥିତି କରୁଛେ ଆରୁ ଏତେ ହେଟାକୁ ଦୁର୍ନଚାର କରୁଛେ। ଆମେ ତ ତାହେ କହୁଛୁଁ, ସବୁବେଲେ ଆମେ ଶାସନ ପ୍ରଶାସନର କଥାକେ ମାନି ନଉଛୁଁ, କେତେବେଲେ ଅମାନ୍ୟ ନି କରବାର୍ ଆରୁ ହେଟା ନି କରବାର୍। ଆମର୍ ପଇସା ପତର୍ ଦେଇଦେ, ଆମର୍ କ୍ଷତିପୂରଣ ଦେଇଦେ, ଆମେ ଇ 18 ବର୍ଷିଆ ପୁଅ ଝି ରହିଯାଉଛୁଁ, ଆମ୍କେ ଦେଇଦେ। ଆର୍ ତୁଇ ଘର୍ ଭଙ୍ଗା କି ତୁଇ ଯେନ୍ତା କର୍, ତୋର୍ ଠାନ୍କେ ଆମ୍କେ ଅଧିକାର ନି ବୋଲିକିରି ଆମେ ସବୁବେଲେ କଥା କହୁଛୁଁ ଆର୍ ମାନି ନଉଛୁଁ। ଥରେ ତ ଆସ୍ଲେ ଆରୁ ହେନ୍ତା ଠଗି ନେଲେ ସ୍କୁଲ୍କେ ଆର୍ ରଖିଦେଲେ, ନେଇ ଚାଲ ତମର୍ ପଇସା ଏପ୍ରିଲ ମାସେ ସାଙ୍ଗେ ସାଙ୍ଗେ ତମକେ ପଇସା ଦିଲେ ଦେମୁ ବୋଲିକରି କହିଲେ। ଏଜ୍ ଘର୍ ତକ୍ କେନ୍ ପଇସା ଗୁଟେ ନି ଦେଲେ, କିଛି ନି। ଆର୍ ଫେର୍ ଆସିକରି ଇ ପରିସ୍ଥିତି JSP କାଁ ବଲସନ୍ ଯେ କଲେକ୍ଟର ସବୁ ଜିନିଷ୍ ପଠେଇଛେ ଆରୁ ଗାଡ଼ି ମଟର ପଠେଇଛେ ଆର୍ ସବ୍ ଘର୍ ଦୁଆର୍କେ ଢସ୍କଉଛେ ଆମ୍କେ। କାଁ ବଲସନ୍ ଯେ ଇ ଗୁଲଗୁଲା ଇ ଅବସ୍ଥା ଇ ଶ୍ରାବଣ ମାସର୍ ଦିନେ କରୁଛେ, ଆମର୍ ଜିନିଷ୍କେ ବର୍ବାଦ କରୁଛେ ଆର୍ ଆମ୍କେ ହେଟା କରୁଛେ ଯେ ଆମେ କେନ୍ତା କେନ୍କେ ଯାଇକରି କେନ୍ ହିସାବେ ଚଲି ପାର୍ମୁ, କେନ୍ ହିସାବେ ରହିପାର୍ମୁ? ଆମେ ତ ଗରିବ ଦୁଃଖୀ ଲୋକ୍, ଆମେ ତ ଦରିଦ୍ର ସୀମାର ତଲେ ଅଛୁଁ। ଆମର୍ ହାତେ ପଇସା ପତର୍ ଗୁଟେ ନି, କେନିକେ ଯାଇ ନି ପାରୁଛୁଁ। ଆମର୍ ପଇସା ଆମ୍କେ ଦେ, ଆମେ ଯିମୁ ବୋଲିକରି କହୁଛୁଁ। କେତେବେଲେ ନି ଦେଖୁଛେ କେଁ ଆମ୍କେ? 18 ବରଷ କେତେବେଲେ ନି ପୁରୁଛେ କେଁ? ସବୁବେଲେ ଆସିକରି ଇମାନେ ଠଗି ଚାଲିଛନ୍ ଆରୁ ହେଟା କରିଛନ୍। ହେ ତହସିଲଦାର ଆଜ୍ଞା କି ହେ ଏଲୋ ଆଜ୍ଞା କି ହେଟା ମାନେ ଇମାନେ କାଣା କାମ ସଞ୍ଜ ଭାତ ଖାଉଛନ୍ କି ଜବାବ ରଖିଛନ୍? ତାକର୍ ଜବାବ ସତ୍ ନି ହଉଛେ କେତେବେଲେ। ଆମେ କାମ ସଞ୍ଜ କେନ୍ତା ସତ୍ ଜବାବ ଗୁଟେ ସବୁବେଲେ କରୁଛୁଁ, ତାକର୍ କଥା ମାନୁଛୁଁ। ଇହାଚୁନ୍ ଆମର୍ ବର୍ତ୍ତମାନ ଯେନ୍ ଥିରର୍ କାଜେ ଆମେ ଚାହୁଁଛୁଁ, ଆମର୍ 18 ବର୍ଷ ଆମର୍ ପଇସା ଦେଇଦଉ। ଆମ୍କେ କିଛି ଥିରର୍ ଆପତ୍ତି ନି। ଆମ୍କେ ନି ଦେବାର୍ ଯୁଗରୁ ତ ଆମ୍କେ ସବୁବେଲେ ଠଗୁଛନ୍।
ନାଇଁ ଦେଲେ କାଣା କରବ?
ନି ଦେଲେ କେ କର୍ମୁ ଆଜ୍ଞା? ଆମ୍କେ ଆମର୍ ଘରେ ପାଟି ଦିଅନ୍ ନା, ଆର୍ କେହେନି ନି କେନି ଯାଏ। ମୁଇଁ ତ ମୋର୍ ପଇସା ନି ପାଇବାର୍ ତାଲି। ମୁଇଁ ଗୁଟେ 18 ବର୍ଷିଆ ଝିଅ ହେ, ଦେଖୁଛ କେତେ ମୁଇଁ ଗରିବ ଦୁଃଖୀ ଲୋକ, କେତେ ଗୁଲଗୁଲା ହେଇକରି ଅଛେ। ଆନୁ JSP ପାଟି ଦଉ, ମୋର୍ ଜୀବନରେ ଆର୍ କିଛି ଡର୍ ନିନ, ଇ ମୋର୍ ଜୀବନରେ ଆର୍ କିଛି ଭଜା ନିନ। ମୁଇଁ ଛୁଚା ହାତେ ଯାଇକରି କେନ୍ ଠାନେ ଗୁଲଗୁଲା ହେମି କି କାଁ କର୍ମି? ଇନା ପଛେ ମୁଇଁ ମରି ଯାଏସି, ମୋର୍ ଲାଭ ଅଛେ କି ମୋର୍ ଲବ୍ଧି ଅଛେ? ହେଥିର୍ କାଜେ ତ ପଇସା ଗୁଟେ ନି ଯାଇ ପାନି ଉପଲି ପଛେ ଯାଏସି ବୋଲିକରି ମୁଇଁ କେନ୍ ଠାନ୍କେ ଯାଇ ନି ପାରୁଛେଁ। ଥିତା ବେଲେ ତ ଯାଇ ପାରତି କେନ୍ ଠାନେ କି କାଣା ଗୁଟେ ଉନ୍ନତି ହେତି। ଇହାଚୁନ୍ ଛୁଚା ହାତେ କେନିକେ ବାହାରି ଯିମି? ମୋର୍ ଘରେ ମତେ ପାଟି ଦେବା, ମତେ ସେତ୍କି ଚାହନା, ମତେ ପାଟି ଦଉ। ମୁଇଁ କାମ ସାହା ଭରସା କରୁଛେ, କେନ୍ତା କାମ କଥା କେନି ଜାନି ପାରୁଛେ।
ଯେ ସେମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରି ଚେତାବନୀ ଦେଉଛନ୍, ଆପଣ କାଣା କହିବେ?
ଯେତେ ବି ବିସ୍ଥାପିତ ଲୋକ ଅଛନ୍, ଅଧିକାଂଶ ତାଙ୍କର ସବୁ ଲୋକଙ୍କର ମେଜର ବେନିଫିଟ୍ ପାଇସାରିଛନ୍ ସେମାନେ।
ଆଉ କାଲିମାଟି ଆକ୍ଚୁଆଲି ଇଭାକୁଏସନ୍ ଆଗରୁ ହେଇସାରିছে। କିଛି ଲୋକ ପୁଣି FRL line ଭିତରେ ଯାଇକିରି ଏବେ କୁଡ଼ିଆ ଫୁଡ଼ିଆ ତାଙ୍କର ଅଛି, ଯେନ୍କି ଆକ୍ଚୁଆଲି ଦେଖିବାକୁ ଗଲେ ଲୋକ ତ ନେଇ ରହିବାର୍, କିନ୍ତୁ ସେ କୁଡ଼ିଆ ଘର ଗୁଡ଼ା ଅଛି। ତ ଯେହେତୁ ସେଇଟା FRL line ଭିତରେ ଅଛି, ବର୍ଷା ଯଦି ବଢ଼ିଯିବ, ଲଘୁଚାପ ଏବେ ହେଇଛେ, ଲଘୁଚାପରେ ବର୍ଷା ଯଦି ବଢ଼ିଯିବ, ତାହେଲେ ସେଇଟା FRL line ଭିତରେ ଥିଲା ଘରଟା ପାଣିରେ ବୁଡ଼ିଯିବାର ସମ୍ଭାବନା ଅଛି। ତେଣୁ ଆମେ ଲୋକଙ୍କ ସହିତ ତିନିଟା ବୈଠକ କଲା ପରେ ତାଙ୍କୁ ସୁରକ୍ଷିତ ଜାଗାରେ ରଖିବାର ଲାଗି ଆମେ ଇନିସିଏଟିଭ୍ ନେଇଛୁ।
ସେ ମୋତେ କହୁଛନ୍ ତ ଆମର ପଇସା ବିଲକୁଲ ପାଇବାରନି ବୋଲିକିରି।
ନାଇଁ, ସେନ୍ତା କୌଣସି କେସ୍ ନାଇଁନ। ଯେନ୍ ବି କେସ୍ ଜେନ୍ୟୁନ୍ କେସ୍ ଅଛି, ଆମେ ପଠେଇ ସାରିଛୁ। ଆଉ ବି କିଛି ଜେନ୍ୟୁନ୍ କେସ୍ ବାହାରିବା ବୋଲେ ଆମେ 100% ତାଙ୍କୁ ଇନସିଓର କରିବୁ।